ଖବରକୁ। କଟକ ଆଠଗଡ଼ ଜେନାପଦାରେ ଅବସରପ୍ରାପ୍ତ ଯବାନଙ୍କର ଉନ୍ମତ୍ତ କାଣ୍ଡ। ଗୁଳିକାଣ୍ଡରେ ୩ ଜଣ ହୋଇଛନ୍ତି ଗୁରୁତର। ସମସ୍ତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ସୂଚନା ଅନୁସାରେ ଜଣେ ଅବସରପ୍ରାପ୍ତ ଯବାନ ଗୁଳିମାଡ଼ କରିଛନ୍ତି। ଗୁଳିକାଣ୍ଡ ପଛରେ ରହିଛି ଜମିବାଡ଼ି ବିବାଦ। ଗୋଟିଏ ପରିବାରର ବାପା, ପୁଅ ଓ ସମ୍ପର୍କୀୟଙ୍କୁ ଗୁଳିମାଡ଼ କରିଛନ୍ତି ଅବସରପ୍ରାପ୍ତ ଯବାନ। ଘଟଣାରେ ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
କୁମାରପୁରରୁ ମୋତେ ଘରେ ଫୋନ୍ କଲେ ଯେ ବର୍ତ୍ତମାନ ଏମିତି ଆସିକି ଲିଟୁନା ଗୁଳି ମାରି ଦେଇଛି। ମୁଁ କହିଲି କାହାକୁ କାହାକୁ? ନା ଆମ ଭାଇ ଥିଲେ କେଉଁଠି? ନା ଏଠି ଆମର ଏ ଯେଉଁ ଭଗତ ହଟେ, ସେଠି ସିଏ ଆଗ ତାକୁ ଗୋଟେ ଗୁଳି ମାରି ଦେଇଛନ୍ତି। ଯେ ଗୁଳିଟା ଶୁଭିଛି, ତାପରେ ଆମ ଘରୁ ମୋ ସାନ ଭାଇକି ଆଉ ମୋ ପୁତୁରା ୨ ଜଣ ଯାକ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି ତାଙ୍କୁ ୨ଟା ମାରିଦେଇଛି। ଆଉ ମାରିଦେଇଛି ଯେତେବେଳେ ଆମ ଗାଁର ଆଉ ଗୋଟେ ପିଲା ଦୀପୁନା ବୋଲି ଗୋଟେ ପିଲା ତାକୁ ବସେଇକି ନେଇକି ପଳେଇଲା। ଆଉ
ଆଗରୁ କିଛି ଏମିତି ଗଣ୍ଡଗୋଳ ଥିଲା?
ଆଗରୁ କିଛି ଗଣ୍ଡଗୋଳ ନାହିଁ। ସିଏ ଆଗରୁ ଗୋଟେ ଇଏ କରିକି ପାଟିତୁଣ୍ଡ ଆମ ସାଇଡ଼ରେ କରିଥିଲା, ଆମେ କିଛି କରିନଥିଲୁ, ଆମେ କହିଲୁ ଦରକାର ନାହିଁ। ହଁ, ତେଣୁକରି ସିଏ ଏଭଳିଆ କରିଛି। ଆଉ ଆମ ଭାଇଟେ ୩ଟା ଗୁଳି ଲାଗିଛି, ସାନ ଭାଇଟେ ୩ଟା ଗୁଳି ଲାଗିଛି, ପୁତୁରାଟେ ୨ଟା।
20 କମ୍ରୁ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସରକାର ସ୍କୁଲ ବନ୍ଦ କରିଦେଲେ। 7 କିଲୋମିଟର ଦୂରରେ ସ୍କୁଲରେ ମିଶାଇ ଦେଲେ ସ୍କୁଲକୁ। ବାସ୍, ସରକାରଙ୍କ ଏ ନିଷ୍ପତ୍ତି ପରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା ଝୁଲି ପଡ଼ିଛି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗାଁର ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପିଲାମାନେ କେଉଁ ବୟସରେ ଶିକ୍ଷା ଗ୍ରହଣ କରିବା କଥା ସେହି ବୟସରେ ଗାଁରେ ଛେଳି ଚରାଉଛନ୍ତି।